କୋରାପୁଟ ଜିଲ୍ଲା ଜୟପୁରଠାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଆଜି ଆଚରଣବଦ୍ଧ ଆନ୍ଦୋଳନର ଭାରତ ବନ୍ଦ ଡାକରା ଦିଆଯାଇଛି। 31ଟି ରାଜ୍ୟରେ 563 ଜିଲ୍ଲା ମୁଖ୍ୟାଳୟରେ ଗତ 22 ମାର୍ଚ୍ଚରେ ଧାରଣା ପ୍ରଦର୍ଶନ, 18 ଏପ୍ରିଲରେ ରାଲିର ପ୍ରଦର୍ଶନ ଏବଂ ଆଜି ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସିଙ୍କର ଆଧାରିତ ଜନଗଣନା କରା ନଯିବା, ଇଭିଏମ୍ ଘୋଟାଲା ବିରୋଧରେ ଓ ପୁରୁଣା ପେନ୍ସନ୍ ସ୍କିମ୍କୁ ପୁନଃ କାର୍ଯ୍ୟ କରିବା, ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି ଓ ଓବିସିଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବା, ବିନା ନାମରେ, ପରିବେଶ ସୁରକ୍ଷା ନାମରେ ଏବଂ ପଶୁମାନଙ୍କ ନାମରେ ଆଦିବାସୀମାନଙ୍କୁ ସେମାନଙ୍କର ଜଳ, ଜଙ୍ଗଲ ଏବଂ ଜମିରୁ ବିସ୍ଥାପନ କରାଯାଇଥିବା ବିରୋଧରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆଜି ଭାରତ ବନ୍ଦ ଡାକରା ଦେଇଛି। ଭାରତ ବନ୍ଦ ଡାକରାରେ ଜୟପୁରଠାରେ ମଧ୍ୟ ଆଂଶିକ ବନ୍ଦର ପ୍ରଭାବ ପଡ଼ିଛି। ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ସମସ୍ତ ଚାରିଚକିଆ ଯାନମାନଙ୍କୁ ଅଟକ ରଖିଛନ୍ତି ଆନ୍ଦୋଳନକାରୀ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ମଧ୍ୟ ଦେଇ ବିରୋଧ କରିଛନ୍ତି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏହାର ସମାଧାନ ନ କରେ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଜିଲ୍ଲାରେ ସମସ୍ତ ସରକାରୀ, ବେସରକାରୀ ଅଫିସ, କଲେଜ, ସ୍କୁଲ, ଖଣି ଖାଦାନ, ଦୋକାନ ବଜାର ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି। ଆଜିର ଏହି ବନ୍ଦ ଡାକରାରେ ପଛୁଆ ବର୍ଗ ମୋର୍ଚ୍ଚାର ସଭାପତି ମଦନ ମୋହନ ନାୟକ, ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ସଂଯୋଜକ ପ୍ରବୀର ପାତ୍ର, କୋରାପୁଟ ଜିଲ୍ଲା ସୁବ୍ରତ ବାଗ ଯୁବ ସଭାପତି ଏବଂ ରାଷ୍ଟ୍ରୀୟ ମହାଦଳିତ ପରିସଂଘ ଓଡ଼ିଶାର ସଭାପତି ବୃନ୍ଦାବନ ଖରା ମଧ୍ୟ ଉପସ୍ଥିତ ଥିଲେ।